ଆଇସିସି ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନୀ ଦ୍ରୁତ ବୋଲର ଟିମ୍ ଇଣ୍ଡିଆକୁ ଦେଲା ଖୋଲା ଚ୍ୟାଲେଞ୍ଜ। ଟି-20 ବିଶ୍ୱକପରେ ଭାରତ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଦ୍ରୁତ ବୋଲର ହରିସ ରାଉଫ ଟିମ୍ ଇଣ୍ଡିଆକୁ ଚ୍ୟାଲେଞ୍ଜ କରିଛନ୍ତି। ପାକିସ୍ତାନୀ ଦ୍ରୁତ ବୋଲରଙ୍କ ଅନୁଯାୟୀ ଭାରତୀୟ ବ୍ୟାଟ୍ସମ୍ୟାନ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳିବା ସହଜ ହେବ ନାହିଁ। ସେ କହିଛନ୍ତି ଯେ ଯଦି ମୁଁ ମୋର ଶ୍ରେଷ୍ଠତା ଦେଇପାରେ, ତେବେ ଟିମ୍ ଇଣ୍ଡିଆ ମୋତେ ଖେଳିବା ସହଜ ହେବ ନାହିଁ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ହେଉଥିବାରୁ ମୁଁ ବହୁତ ଖୁସି। ଏହା ମୋର ହୋମ୍ ଗ୍ରାଉଣ୍ଡ। ସେ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚରେ ବହୁତ ଚାପ ରହିଥାଏ। ଫ୍ରେଣ୍ଡସ୍, ଏଯାଏ ଯଦି ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ।